ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିରେ ଥିବା ପାଠ 1ର ରେଖାଖଣ୍ଡର ଦୈର୍ଘ୍ୟ ମାପିବା ସମ୍ପର୍କରେ ପଢ଼ିବା। ପ୍ରଥମେ ତୁମେ ଏଇ ଚିତ୍ରଟିକୁ ଦେଖ। ସୀମା ଓ ଜିତା ଖଣ୍ଡିଏ ସୂତା ଧରି ସିଧା ଭାବରେ ଦୁଇ ମୁଣ୍ଡକୁ ଧରିଛନ୍ତି। ଏହା ଏକ ରେଖାଖଣ୍ଡର ଆକୃତି ଧାରଣ କରିଛି। ପୁଣି ଏଇ ଚିତ୍ରଟିକୁ ତୁମେ ଦେଖ। ଏଇ ଚିତ୍ରରେ ମହେଶ ଓ ରହିମ ଦୁଇ ଜଣ ଖଣ୍ଡିଏ ସୂତାକୁ ସିଧା ଭାବରେ ନ ଧରି ଟିକେ ବଙ୍କା ଧରିଛନ୍ତି। ଏହା ବକ୍ର ଆକୃତି ଧାରଣ କରିଛି, ତେଣୁ ରେଖାଖଣ୍ଡର ଆକୃତି ଧାରଣ କରିନାହିଁ। ତେବେ ତୁମେ ଏଥିରୁ କ'ଣ ଜାଣିଲ? ରେଖାଖଣ୍ଡ ସବୁବେଳେ ସିଧା, ସେ ବଙ୍କା ନୁହେଁ। ତାର ଧାର ସବୁବେଳେ ସିଧା ଥାଏ। ତୁମେ ତ ବହୁତ ଜିନିଷ ଦେଖିଛ, ତାର ଧାର ସବୁ ସିଧା ଥାଏ, କାହାର ଧାର ସବୁ ବଙ୍କା ଥାଏ ତୁମେ ଜାଣିଛ। ବହି ଦେଖ, ଏ ବହିର ଧାର ସିଧା ନା ବଙ୍କା କହିଲ? ଏ ବହିର ଧାର ସିଧା ନାଇଁ? ଟେବୁଲ ଦେଖ, ଟେବୁଲର ଧାର ମଧ୍ୟ ସିଧା। କାନ୍ଥ ଦେଖ, କାନ୍ଥର ଧାର ମଧ୍ୟ ସିଧା। ପୁଣି ପୋଷ୍ଟ କାର୍ଡ଼ ଦେଖ, ପୋଷ୍ଟ କାର୍ଡ଼ର ଧାର ମଧ୍ୟ ସବୁ ସିଧା। ତା ମାନେ ତୁମେ ଜାଣିଲ ଏଇସବୁ ଜିନିଷର ଧାର ଗୁଡ଼ିକ ସିଧା, ଏମାନେ ସବୁ ଗୋଟିଏ ଗୋଟିଏ ରେଖାଖଣ୍ଡ। ତାପରେ ଦେଖ ପିଲାମାନେ, ଏଇ ଯେଉଁ ବିନ୍ଦୁ ସବୁ ଦେଖୁଛ ନା, ସେ ବିନ୍ଦୁ ଗୁଡ଼ିକୁ ଯୋଡ଼ି ବିଭିନ୍ନ ପ୍ରକାର ଆମେ ଚିତ୍ର ଆଙ୍କିପାରିବା, ଯଥା ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ଏବଂ ତାର ନାମ ମଧ୍ୟ ଦେବା। ଦେଖ, ମୁଁ ପ୍ରଥମେ ତୁମକୁ ଗୋଟେ ଚିତ୍ର କରିଦେଉଛି, ଗୋଟେ ତ୍ରିଭୁଜ ଆଙ୍କିବା। ଏଇ ତ୍ରିଭୁଜର ନାମ ଦେବା ଏ, ବି, ସି। ଏଇ ତ୍ରିଭୁଜର ତିନିଟା ରେଖାଖଣ୍ଡ ଅଛି, ତୁମେ ଦେଖୁଛ। ଏ ତିନିଟା ରେଖାଖଣ୍ଡ ତାର ସବୁ ଗୋଟେ ଗୋଟେ ବାହୁ, ବୁଝିଲ? ଏହାର କେତୋଟି ବାହୁ ତାହେଲେ ହେଲା? ତ୍ରିଭୁଜର ତିନିଟା ବାହୁ। ସେ ବାହୁ ନାଁ କିସ? ଏ ବି, ବି ସି, ସି ଏ ବା ଏ ସି। ତାହେଲେ ତ୍ରିଭୁଜର ତିନିଟା ବାହୁ, ଗୋଟେ ଗୋଟେ ରେଖାଖଣ୍ଡ। ଏହିପରି ମୁଁ ତୁମକୁ ପ୍ରଶ୍ନ ଦେଇଛି, ତୁମେ ସବୁ କରିବ। ସେଥିରେ ସବୁ ବିଭିନ୍ନ ଚିତ୍ର କରିବ, ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ ଦେଇ ତାର ନାମ ଦେବ। ଆଉ ବାକି ଅଂଶ ପିଲାମାନେ ଆମେ ପରବର୍ତ୍ତୀ ଭିଡ଼ିଓରେ।